ସ୍ତ୍ରୀ ନାହିଁ, କାହା ପୁରୁଷ ନାହିଁ, ଆସିକି ଏଠି ଇଏ ହଉଛନ୍ତି ନା ମଦ ନା କ'ଣ ଇଏ ହେଇଯିଲା ନାଇଁ କ'ଣ?
ବର୍ତ୍ତମାନର ବଡ଼ ଖବର, ସ୍ୱାମୀର ଛୁରୀ ମାଡ଼ରେ ସ୍ତ୍ରୀ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲିଆପାଳ ଥାନା ଅନ୍ତର୍ଗତ ଦେଉଳା ପଞ୍ଚାୟତ ବିନ୍ଧାଣୀ ସାହିରେ। ସୂଚନା ଅନୁସାରେ ରାମ ମୁର୍ମୁ ନିଶାଗ୍ରସ୍ତ ଅବସ୍ଥାରେ ରହି ସ୍ତ୍ରୀ ଜବା ମୁର୍ମୁଙ୍କୁ ଏକ ଧାରୁଆ ଛୁରୀରେ ପେଟକୁ ଭୁସି ଦେବାରୁ ସ୍ତ୍ରୀଙ୍କର ଅବସ୍ଥା ଗୁରୁତର ହୋଇଛି। ଖବର ପାଇ ଦେଉଳା ସରପଞ୍ଚ ସରୋଜ ପିଳା ପହଞ୍ଚି ବାଲିଆପାଳ ଥାନାକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ରାମ ମୁର୍ମୁକୁ କାବୁ କରି ଥାନାକୁ ନେଇଛି। ଆମେ ଆଉଥରେ କହି ରଖୁଛୁ, ସ୍ୱାମୀର ଛୁରୀ ମାଡ଼ରେ ସ୍ତ୍ରୀ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲିଆପାଳ ଥାନା ଅନ୍ତର୍ଗତ ଦେଉଳା ପଞ୍ଚାୟତ ବିନ୍ଧାଣୀ ସାହିରେ। ସୂଚନା ଅନୁସାରେ ରାମ ମୁର୍ମୁ ନିଶାଗ୍ରସ୍ତ ଅବସ୍ଥାରେ ରହି ସ୍ତ୍ରୀ ଜବାବ ମୁର୍ମୁଙ୍କୁ ଏକ ଧାରୁଆ ଛୁରୀରେ ପେଟକୁ ଭୁସି ଦେବାରୁ ସ୍ତ୍ରୀଙ୍କର ଏଭଳି ଅବସ୍ଥା ହୋଇଛି। ଖବର ପାଇ ଦେଉଳା ସରପଞ୍ଚ ସରୋଜ ପିଳା ପହଞ୍ଚି ବାଲିଆପାଳ ଥାନାକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ରାମ ମୁର୍ମୁକୁ କାବୁ କରି ଥାନାକୁ ନେଇଛି।
କାହା ସ୍ତ୍ରୀ ନାହିଁ, କାହା ପୁରୁଷ ନାହିଁ, ଆସିକି ଏଠି ଇଏ ହଉଛନ୍ତି ନା ମଦ ନା କ'ଣ ଇଏ ହେଇଯିଲା ନାଇଁ କ'ଣ?
ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।